ମାନେ କେତେ ବଡ଼ କରିବୁ ତୁ ତ ଧରିଛୁ?
ମୋର 1000 ମିଟର। କାଲି ଆମ ଭୁବନେଶ୍ୱରରେ 400 ମିଟର ଉଡ଼ିଥିଲା। ମୋର ସବୁଠୁ ଏଟା ବଡ଼ ପତାକା ହବ।
ବଡ଼ ପତାକା ହବ?
ହଁ।
ଆବେ, ପତାକାକୁ ଆକାଶକୁ ଯିବି ଲାଗିଲାଣି, ଉପରକୁ ଯିବୁ।
ମୋ ନାଁ ହେଇଯିବ ଏଠି।
ହେଁ?
ଭୁବନେଶ୍ୱର ମୋର ପୁରା, ମୁଁ ପୁରା ଫେମସ୍ ହେଇଯିବି।
ଆମେ ପତାକା ଲଗେଇକିରି?
ହଁ।
ପତାକା କାଇଁ?
ଏଇଟା ଭାଇ।
ଏବାର ଟେଣ୍ଟ ହାଉସ୍ କପଡ଼ା, ଟେଣ୍ଟ ହାଉସ୍ କପଡ଼ାଟା କହୁଛି ପତାକା। ଦେଖ, ଏଇଟା ଆଜ୍ଞା କହିକି ଆପଣ ଏଇଟା ପତାକା କହୁଛନ୍ତି ଆଜ୍ଞା? ଏଇଟା କହିପାରିବେ ପତାକା? ଏଇଟା ପତାକା?
ହଁ, ଏଇଟା ମୋ ପତାକା।
ତ ପତାକା ହେଇପାରେ, ଏଇଟା ତିରଙ୍ଗା କହିପାରୁ, କିନ୍ତୁ ଏହା ହେଉଛି ଜାତୀୟ ପତାକା ନୁହେଁ।
ଆଉ?
ଠିକ ଅଛି, ଏଇଥିପାଇଁ ତମ ଭଳିଆ କିଛି ଲୋକଙ୍କ ପାଇଁ ଦେଶ ବଦନାମ ହେଉଛି। ହେଁ, ଜାତୀୟ ପତାକା ନାଁରେ କହୁଛନ୍ତି। କାଲି ଗୋଟେ କୋଉଠି ହେଇଛି, 400 ମିଟର ଜାତୀୟ ପତାକା ଦେଖେଇଛନ୍ତି, କିନ୍ତୁ ସେଟା ହେଉଛି ଟେଣ୍ଟ ହାଉସ୍ କପଡ଼ା ଆଜ୍ଞା।
ମୁଁ ଭାଇ ସେଇଟାକୁ ଭାବିକି, କାଲି ଭାବିକି ଏତେ ବଡ଼ କପଡ଼ାଟା ଆଣିଛି।
ଆଉ ତୁ ବି ନାଁ କରିବୁ ଆଉ ରେକର୍ଡ କରିବୁ ଆଉ ନୁହଁ?
ହଁ ଭାଇ।
ଆରେ ହେ ଶୁଣ, ଇଆଡ଼େ ଆସ, ଆସ, ମୋ ପାଖକୁ ଆସ।
ଆଜ୍ଞା ଭାଇ।
ହଁ, ପଢ଼ା ଲେଖା କରିଛ ନା ନାହିଁ?
ହଁ ଭାଇ।
ହେଁ, କିଛି କିଛି କରୁଛ। ନ ପଢ଼ିଲେ ବି ଭାରତୀୟ ନାଗରିକ ହିସାବରେ ଆପଣମାନେ ସମସ୍ତଙ୍କୁ ଜାଣିବା ଦରକାର ଯେ ଗୋଟେ ଆଡ଼େ ଆସ, ତିରଙ୍ଗା ଆଡ଼େ ଆସ।
କ'ଣ ହେଲା?
ନୀତି ନିୟମ କ'ଣ କହୁଛି? ଫ୍ଲାଗ କାହାକୁ କୁହାଯାଏ କହିଲେ ଦେଖି। ଫ୍ଲାଗ କାହାକୁ କୁହାଯାଏ?
Flag?
ଖସନ୍ତୁ, ଚଳିବ। ହଁ, ଖସନ୍ତୁ ଟିକେ।
ଫ୍ଲାଗ ସେଇ କପଡ଼ା କୁହାଯାଏ ଯାହାକି 3:2 ରେସିଓରେ ହିଁ ହେଇଥାଏ, ଯାହାକି ଯଦି ଏଇଟା ତିନି ଭାଗ ହେଉଛି, ତାହେଲେ ଏଇଟା ଦୁଇ ଭାଗ ହେବ।
ଆଉ ଏଇଗୁଡ଼ାକ ସବୁ ଯାକ ସମାନ ସମାନ ରହିବ, ତାକୁ ତେବେ ଫ୍ଲାଗ କୁହାଯିବ। ଆଉ ଏଇ ଯେଉଁ ସ୍ପୋକ୍ ଅଛି ବା ଅଖ, ଏହା 24ଟା ହେବ, ଏପଟକୁ ଦେଖାହେବ, ସେପଟକୁ ମଧ୍ୟ ଦେଖାହେବ। କିନ୍ତୁ ଆମେମାନେ ଶିକ୍ଷିତ ସମାଜ ବି ବହୁତ ଜାଗାରେ କହୁଛନ୍ତି 400 ମିଟର, 2 କିଲୋମିଟର ଲମ୍ବାର ଗୋଟେ ପତାକା। 2 କିଲୋମିଟର ଲମ୍ବା ପତାକା ନୁହେଁ, ଇଏ ହେଉଛି ଟେଣ୍ଟ ହାଉସ୍ କପଡ଼ା ଆଜ୍ଞା, ଯାହାର ଯାହା ଭ୍ୟାଲୁ ନାହିଁ। ଇଏ କେବେ ପତାକା ହେଇପାରେ ନା। କିନ୍ତୁ ଆମେମାନେ, ଆମେ ସମସ୍ତେ ଉପସ୍ଥିତ ଥିବା ସଚେତନ ନାଗରିକ ବି ତାକୁ ପତାକାର ଆଖ୍ୟା ଦେଉଛନ୍ତି, ପତାକାକୁ ଅପମାନ କରୁଛନ୍ତି। ଆପଣମାନଙ୍କୁ ବି କହିବି, ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ବି ଜାଣନ୍ତୁ ପତାକା ବିଷୟରେ। ପତାକାର ନୀତି ନିୟମ ଅଛି, 2002 ନୂଆ ଅଛି, ରିଭାଇଜ୍ ଆସିଛି। ସେପଟେ ପତାକାର ନିୟମ ଅଛି, 3:2ରେ ହେବ ପତାକା, ନହେଲେ ତାର କୌଣସି ପ୍ରକାର ହେଇପାରିବ। ଏପଟେ ଯଦି 2 କିଲୋମିଟର ହେବ, ସେପଟେ ଉଚ୍ଚତା ହେବ 1.5 କିଲୋମିଟର, ତେବେ ଯାଇକି ପତାକାର ମାନ୍ୟତା ପାଇବ। ଆଉ ତାହା ପୁଣି ନୀତି ନିୟମରେ ଅଶୋକ ଚକ୍ର ଯେମିତି ରହିବା କଥା ରହିବ। ପତାକା ନାଁରେ ଅପମାନ, ପତାକାକୁ ଅସମ୍ମାନ କରିବା ତ ଦେଶକୁ ଅସମ୍ମାନ କରିବା, ସେଥିରୁ ବିରତ ରୁହନ୍ତୁ। ଆଉ ଆପଣମାନଙ୍କୁ ଆଜ୍ଞା
ପୁଣି ତା ଭିତରେ ନଅଟା ଷ୍ଟାଣ୍ଡାର୍ଡ ସାଇଜ୍ ଅଛି ଆମ ତିରଙ୍ଗାର।
ହଁ, ନଅଟା କେଉଁ ହିସାବରେ କରିବା? ନଅଟା ଷ୍ଟାଣ୍ଡାର୍ଡ ସାଇଜ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ଗାଇଡ଼ଲାଇନ୍ରେ ରହିଛି। ହଁ, ନଅଟା ସାଇଜ୍ ଅଛି। ଏଇ ନଅଟା ସାଇଜ୍କୁ ତାକୁ ତୁମେ ଚାହିଁଲେ ଯେତେ ଇଚ୍ଛା କ'ଣ କରେ ଏକ୍ସପାଣ୍ଡ କରିପାରିବ, କିନ୍ତୁ।